ବଡ଼ ଖବର ସ୍କୁଲ ଖୋଲିବାକୁ ନେଇ। ରାଜ୍ୟରେ ଖୋଲିବାକୁ ଯାଉଛି ସ୍କୁଲ। ଜାନୁଆରୀ 8 ତାରିଖରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପାଠପଢା ମଧ୍ୟ ଆରମ୍ଭ ହୋଇଯିବ ଏବଂ ଶନିବାର ରବିବାରକୁ ମିଶାଇ 100 ଦିନର ପାଠପଢା ହେବ। ଏହାକୁ ନେଇ ଦେଖିବା ବର୍ତ୍ତମାନର ପ୍ରାଇମ୍ ଡିବେଟ୍, ଖୋଲିବ ସ୍କୁଲ। ତେବେ ସ୍କୁଲ ଖୋଲିବାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା, ସେଥିରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି, କାରଣ ଆସନ୍ତା ଜାନୁଆରୀ 8 ତାରିଖରୁ ସ୍କୁଲ ଖୋଲିବାକୁ ଯାଉଛି। ବିଶେଷ କରି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କର 8 ତାରିଖରୁ ସେମାନେ ସ୍କୁଲକୁ ଆସିବେ, ପାଠ ପଢା ହେବ। ଶନିବାର ଏବଂ ରବିବାର ପାଠପଢା ଜାରି ରହିବ ଏବଂ ସମୁଦାୟ 100 ଦିନର ପାଠପଢା ହେବ। ତା ସହିତ ମେ 3ରୁ 15 ତାରିଖ ଯାଏଁ ଦଶମ ଶ୍ରେଣୀ ପିଲା ପରୀକ୍ଷା ଦେବେ। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ମେ 3ରୁ 15 ତାରିଖ ଯାଏଁ ହେବ ଏବଂ ଦଶମ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ପ୍ରଥମେ ପାଠ ପଢା ହେବାକୁ ଯାଉଛି, ଯେଉଁଥିପାଇଁ କି ସ୍କୁଲ ଖୋଲିବ ଜାନୁଆରୀ 8 ତାରିଖରୁ। ଜାନୁଆରୀ 8ରୁ ସ୍କୁଲ ଖୋଲିବ। ଦୀର୍ଘ 9ରୁ 10 ମାସ ବନ୍ଦ ରହିବା ପରେ ସ୍କୁଲ ଖୋଲିବାକୁ ଯାଉଛି ଜାନୁଆରୀ 8 ତାରିଖରୁ ଏବଂ ରାଜ୍ୟ ସରକାର ଏନେଇ ସୂଚନା ଦେଇଛନ୍ତି। ଯେହେତୁ ଆଜି କହିପାରିବା ପୂର୍ବରୁ ସିବିଏସ୍ଇ ବୋର୍ଡ ପରୀକ୍ଷା ତାରିଖ ଘୋଷଣା ହୋଇଯାଇଥିଲା, ତାପରେ ପରେ ଗଣଶିକ୍ଷା ବିଭାଗ ଚିନ୍ତା ପ୍ରକଟ କରିଥିଲା, ରାଜ୍ୟ ସରକାରଙ୍କ ତରଫରୁ ଏହାକୁ ନେଇ ତର୍ଜମା ହୋଇଥିଲା, ଆଲୋଚନା ହୋଇଥିଲା। ବର୍ତ୍ତମାନ ଯେହେତୁ ସିବିଏସ୍ଇ ପରୀକ୍ଷା ହେବ, ବୋର୍ଡ ପରୀକ୍ଷା, ସେଥିପାଇଁ କିଭଳି ଶିକ୍ଷାବର୍ଷ ଆଗେଇବ ସେଥିପାଇଁ ମଧ୍ୟ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 8 ତାରିଖରୁ ସ୍କୁଲ ଖୋଲିବାକୁ ଯାଉଛି। ମେ 3ରୁ 15 ତାରିଖ ଯାଏ ଦଶମ ଶ୍ରେଣୀ ପରୀକ୍ଷା ହେବ, ଯାହାକି ଫେବୃଆରୀ ମାସରେ ସବୁ ବର୍ଷ ଅନୁଷ୍ଠିତ ହୋଇଥାଏ ବୋର୍ଡ ପରୀକ୍ଷା, କିନ୍ତୁ ଚଳିତ ଥର ଦଶମ ପରୀକ୍ଷା ହେବ ମେ 3 ତାରିଖରୁ 15 ତାରିଖ ଯାଏ ଏବଂ 8 ତାରିଖରୁ ସ୍କୁଲ ଖୋଲିବା ପରେ ଶନିବାର ରବିବାର କଣ୍ଟିନ୍ୟୁଅସଲି ପାଠପଢା ଜାରି ରହିବ ଏବଂ 100 ଦିନର ପାଠପଢା ହେବା ପରେ ଯାଇକି ସ୍କୁଲ ଖୋଲିବ। ଥବେର ସାମଲ ଅଧିକ ସୂଚନା ଦେବା ପାଇଁ ଅଛନ୍ତି, ଡେପୁଟି ନ୍ୟୁଜ ଏଡିଟର ଆମର। ଥବେର, ଯେଉଁଭଳି ଭାବରେ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଥିଲା, ସେ ଦ୍ୱନ୍ଦ୍ୱରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଜାନୁଆରୀ 8ରୁ ସ୍କୁଲ ଖୋଲିଲେ ମେ 3 ତାରିଖରେ ପରୀକ୍ଷା ହେବ, କିଭଳି କୋର୍ସ ସରିବ ସେ ନେଇ କଣ କହିବେ?
ଦେଖନ୍ତୁ, ବଡ ଖବର, ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଯେଉଁ ଆଲୋଚନା ଚାଲିଥିଲା, ଦୀର୍ଘ ଦିନ ଧରି ଯେଉଁ ଦ୍ୱନ୍ଦ୍ୱ ଚାଲିଥିଲା, ତାର ଅବସାନ ହୋଇଛି ଏବଂ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଯେଉଁମାନେ ରାଜ୍ୟର ଦଶମ ଶ୍ରେଣୀ ପଢୁଛନ୍ତି ଏବଂ ପ୍ଲସ ଟୁ ପଢୁଛନ୍ତି, ସେମାନଙ୍କ ପାଇଁ ଜାନୁଆରୀ 8 ତାରିଖରୁ ମିଶନ 100 ଡେଜ୍ ଅର୍ଥାତ୍ 100 ଦିନିଆ କ୍ଲାସ ଆରମ୍ଭ କରିବେ। ରାଜ୍ୟ ସରକାର ଏ ନେଇ ଅନୁମତି ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗକୁ। କିଛି ସମୟ ପୂର୍ବରୁ ସୂଚନା ଓ ଲୋକସମ୍ପର୍କ ବିଭାଗର ଏକ ରିଲିଜରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ଯେହେତୁ ବୋର୍ଡ ପରୀକ୍ଷା ରହୁଛି, ଉଭୟ ଛାତ୍ରୀ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନେ ଜାନୁଆରୀ 8ରୁ କ୍ଲାସ ଯାଇପାରିବେ ଏବଂ ପାଠପଢା ଆରମ୍ଭ ହବ। ଏହି ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଜାନୁଆରୀ 8 ତାରିଖରୁ ଯେହେତୁ 26 ତାରିଖ ପର୍ଯ୍ୟନ୍ତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ଦେବା ପାଇଁ ଯେହେତୁ ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ସେହି ଅନୁସାରେ ପରୀକ୍ଷା ତାରିଖ ମଧ୍ୟ ଘୋଷଣା କରାଯାଇଛି। ଯଦି ଆପଣ ଦେଖିବେ, ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା ମେ 3 ତାରିଖରୁ ମେ 15 ତାରିଖ ପର୍ଯ୍ୟନ୍ତ ଚାଲି ଯାଉଥିବା ବେଳେ ପ୍ଲସ ଟୁ ଯୋଉମାନେ ଦେଉଛନ୍ତି ସେମାନେ ମେ 15ରୁ ଜୁନ 11 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହବ। ଅର୍ଥାତ୍ ନିର୍ଦ୍ଧାରିତ ତାରିଖରେ ଯଦି ଆପଣ ପୂର୍ବ ବର୍ଷକୁ କମ୍ପେୟାର କରିବେ, ତାହେଲେ କୋଭିଡ କଟକଣା ଯୋଗୁଁ ଯେହେତୁ ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବ୍ୟବସ୍ଥା ପ୍ରଭାବିତ ହୋଇଥିଲା, ପାଠପଢା ପ୍ରଭାବିତ ହୋଇଥିଲା, ସେଇ କ୍ରମରେ ଯଦି ଦେଖିବେ ତାହେଲେ 15ରୁ 20 ଦିନ ପାଖାପାଖି ବିଳମ୍ବ ଆସୁଛି। ଉଭୟ ଦଶମ ଶ୍ରେଣୀ କଥା କୁହନ୍ତୁ କିମ୍ବା ଦ୍ୱାଦଶ ଶ୍ରେଣୀ କଥା କୁହନ୍ତୁ, ସେଇ ଦୃଷ୍ଟିରୁ ଯଦି ଆପଣ ଦେଖିବେ, କିଛି ସମୟ ପୂର୍ବରୁ ଜାନୁଆରୀ 8 ତାରିଖରୁ ସ୍କୁଲ ଖୋଲିବା ପାଇଁ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଠପଢାକୁ ଅନୁମତି ମିଳିଥିବା ବେଳେ ପରୀକ୍ଷା ତାରିଖ ମଧ୍ୟ ଘୋଷଣା ହୋଇସାରିଛି ଏବଂ ହାରାହାରି ଆଭରେଜ ଯଦି ଦେଖିବେ ତାହେଲେ ରାଜ୍ୟର ପାଖାପାଖି 6 ଲକ୍ଷ ପିଲା ମାଟ୍ରିକ ପରୀକ୍ଷା ଦେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ପ୍ଲସ ଟୁ ଯୋଉମାନେ ଦ୍ୱାଦଶ ଶ୍ରେଣୀ ଅଛନ୍ତି, ଯୁକ୍ତ 2 ସ୍ତରରେ 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ତେଣୁ ଗୋଟେ ବଡ ଦ୍ୱନ୍ଦ୍ୱ ରହିଥିଲା। କୋଭିଡ କଟକଣା ଯୋଗୁଁ ଗତ ମାର୍ଚ୍ଚ ମାସରୁ ପାଖାପାଖି 9 ମାସ ପର୍ଯ୍ୟନ୍ତ ପାଠପଢା ଠପ୍ ହେଇଥିଲା। ଅନଲାଇନରେ ଯଦିଓ କ୍ଲାସେସ୍ ଚାଲିଥିଲା, କିନ୍ତୁ ଦ୍ୱନ୍ଦ୍ୱରେ ଥିଲେ ଛାତ୍ରଛାତ୍ରୀ। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ଗତ ଗୁରୁବାର ଦିନ କେନ୍ଦ୍ର ସରକାର ସିବିଏସ୍ଇ ପାଇଁ ପରୀକ୍ଷା ତାରିଖ ଘୋଷଣା କରିଥିଲେ, ସେଇ ଅନୁସାରେ ରାଜ୍ୟରେ ଗୁଡ଼ିକ ରାଜ୍ୟ ସରକାର ମାନେ ମଧ୍ୟ ମାନସ ମନ୍ଥନ ଆରମ୍ଭ କରିଥିଲେ ଯେ ପାଠପଢା କିଭଳି କରାଯିବ ଏବଂ ପରୀକ୍ଷା କିଭଳି ହବ। କାରଣ ଦ୍ୱାଦଶ ଶ୍ରେଣୀ ବା ପ୍ଲସ ଟୁ ପରୀକ୍ଷା ନିର୍ଦ୍ଧାରିତ ସମୟ ନହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଇଞ୍ଜିନିୟରିଂ ଏବଂ ମେଡିକାଲ ଭଳି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ମଧ୍ୟ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ପଡିବେ। ସେଇ ଦୃଷ୍ଟିରୁ ଯଦି ଦେଖାଯାଏ ତାହେଲେ ରାଜ୍ୟରେ ଏକ ବଡ ନିଷ୍ପତ୍ତି, କୋଭିଡ କଟକଣା ଯୋଗୁଁ ଯେଭଳି ଭାବରେ ମହାମାରୀ ଯୋଗୁଁ ପ୍ରଭାବିତ ହୋଇଥିଲା ପାଠପଢା, ଜାନୁଆରୀ 8 ତାରିଖରୁ ଦଶମ ଶ୍ରେଣୀ ଏବଂ ପ୍ଲସ ଟୁ ସେକେଣ୍ଡ ଇୟର ଯୋଉମାନେ ପଢୁଛନ୍ତି ସେଇ ଛାତ୍ରଛାତ୍ରୀ ମାନେ କ୍ଲାସେସ୍ ବା ଶ୍ରେଣୀ ଗୃହକୁ ଯିବେ ଏବଂ ଅନୁମତି ମିଳିଛି ପାଠ ପଢାଇବା ପାଇଁ। ଏବଂ ଯଦି ଆପଣ ଦେଖିବେ, ଯେହେତୁ 3 ମାସ ଆଗରୁ ପରୀକ୍ଷା ତାରିଖ ଘୋଷଣା ହେଇଛି, ଏଇଥିପାଇଁ ଯେହେତୁ ବର୍ଷ ତମାମ ଯେହେତୁ 9 ମାସ ପାଠପଢା ଠପ୍ ହୋଇଯାଇଥିଲା, ତେଣୁ ଛାତ୍ରଛାତ୍ରୀ ନିଜ ବେଞ୍ଚମାର୍କ ପ୍ରସ୍ତୁତ କରିବେ। ପରୀକ୍ଷା ତାରିଖ ସେଥିପାଇଁ ସ୍ପଷ୍ଟ କରାଯାଇଛି। କେନ୍ଦ୍ରର ସିବିଏସ୍ଇ ଯେଉଁ ଶୈଳୀରେ ଘୋଷଣା କରିଛି, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ମଧ୍ୟ ଦ୍ୱାଦଶ ଶ୍ରେଣୀ ଏବଂ +2 ମାଟ୍ରିକ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ପରୀକ୍ଷା ତାରିଖ ସ୍ପଷ୍ଟ କରିଛନ୍ତି। ଯେଉଁଭଳି ଭାବରେ ମୁଁ କହିଲି, ମାଟ୍ରିକର ଯଦି ଆପଣ ଦେଖିବେ, ମେ 3 ତାରିଖରୁ ପରୀକ୍ଷା ଆରମ୍ଭ ହେବ ଏବଂ +2 ଯଦି ଆପଣ ଦେଖିବେ, ମେ 15 ତାରିଖରୁ ପରୀକ୍ଷା ଆରମ୍ଭ ହେବ ଏବଂ ତା ଯାହା ଯୁକ୍ତ 2ରେ ମଧ୍ୟ ପ୍ରାକ୍ଟିକାଲ ସେଇ ଅନୁସାରେ ମଧ୍ୟ କରାଇବା ପାଇଁ କୁହାଯାଇଛି। ଆଉ ଏକ ବଡ କଥା ଯଦି ଆପଣ ଦେଖିବେ, ଶନିବାର ଓ ରବିବାର ଅର୍ଥାତ୍ ଛୁଟିରେ ମଧ୍ୟ ପାଠପଢା ହେବ। କୋଭିଡ କଟକଣା ଯୋଗୁଁ ଯେଭଳି ଭାବରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା, ପାଠପଢା, ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷାବିତ୍ ଯେଉଁ ଦ୍ୱନ୍ଦ୍ୱରେ ଥିଲେ, ସେସବୁକୁ ଦୂରେଇବା ପାଇଁ 100 ଡେଜର ମିଶନ ନିଆଯାଇଛି ବିଭାଗ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ। ସମସ୍ତ ଛୁଟି ଦିନରେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଟାଇମିଂ ଫ୍ରେମ୍ କରାଯିବ, ସେଇ ଅନୁସାରେ ପାଠପଢା ହେବ ବୋଲି ମଧ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ଗୋଟେ ଭଲ ନିଷ୍ପତ୍ତି ନିଆଯାଇଛି ଥବିର କହିପାରିବା, କାରଣ ଯେହେତୁ ବର୍ତ୍ତମାନ କେନ୍ଦ୍ର ତରଫରୁ ଘୋଷଣା କରାଯାଇ ସାରିଛି ସିବିଏସ୍ଇ ପରୀକ୍ଷା ପାଇଁ, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ ଅଧିକ ସୂଚନା ଦେଉଥିଲେ। ସ୍କୁଲ ଖୋଲିବାକୁ ଯାଉଛି ଜାନୁଆରୀ 8 ତାରିଖରୁ ଏବଂ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର ବର୍ତ୍ତମାନ ସୂଚନା ଦେଇସାରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଦଶମ ଦ୍ୱାଦଶ ଶ୍ରେଣୀ ପାଇଁ ପାଠପଢା ଆରମ୍ଭ ହୋଇଯିବ ଜାନୁଆରୀ 8ରୁ ଏବଂ ମେ 3ରୁ 15 ତାରିଖ ଯାଏ ଦଶମ ଶ୍ରେଣୀ ପରୀକ୍ଷା ହେବ। ମେ 15 ତାରିଖରୁ ଆରମ୍ଭ ହେବ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ତେବେ ଶନିବାର ରବିବାର ମଧ୍ୟ ସ୍କୁଲ କ୍ଲାସ ହେବ, ପର୍ଟିକୁଲାର କିଛି ନିର୍ଦ୍ଦିଷ୍ଟ ସମୟ ଭିତରେ ପାଠପଢା ହେବ। ଯେହେତୁ 100 ଦିନର ଟାର୍ଗେଟ ରହୁଛି ପାଠ ପଢିବା ପାଇଁ, ଯେଉଁ କୋର୍ସ କମ୍ପ୍ଲିଟ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି, 100 ଦିନ ଭିତରେ କୋର୍ସ କମ୍ପ୍ଲିଟ୍ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମେ 3ରୁ 15 ତାରିଖ ଯାଏ ଦଶମ ଶ୍ରେଣୀ ପରୀକ୍ଷା ହେବ। ପୂର୍ବରୁ ଫେବୃଆରୀ ମାସରେ ପରୀକ୍ଷା ହେଉଥିଲା, ଫେବୃଆରୀରେ ପରୀକ୍ଷା ହୋଇ ଆମେ କହିପାରିବା ମେ ମାସ ବେଳକୁ ରେଜଲ୍ଟ ବାହାରୁଥିଲା, କିନ୍ତୁ ଚଳିତ ଥର ଯେହେତୁ କରୋନା ପାଇଁ ଦୀର୍ଘ 10 ମାସ ସବୁ ବନ୍ଦ ରହିଥିଲା, ସେଥିପାଇଁ ମେ ମାସରେ ପରୀକ୍ଷା ହେବ। ତେବେ ଆଲୋଚନା କରିବା ଏନେଇ ଆମ ସହିତ ଅଛନ୍ତି ବାସୁଦେବ ଭଟ୍ଟ, ଅଧ୍ୟକ୍ଷ ଓଡ଼ିଶା ଅଭିଭାବକ ସଂଘର, ରଘୁନାଥ ପଣ୍ଡା ଅଛନ୍ତି ଶିକ୍ଷାବିତ୍। ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନର ଆଲୋଚନାକୁ। ଶ୍ରୀଯୁକ୍ତ ପଣ୍ଡା, ପ୍ରଥମେ ଆପଣଙ୍କଠାରୁ ଆରମ୍ଭ କରିବାକୁ ଯାଉଛି। ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, ଜାନୁଆରୀ 8ରୁ ସ୍କୁଲ ଖୋଲିବ, ତା ସହିତ ମେ ମାସରେ ପରୀକ୍ଷା ହେବ, ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି?
ଏଇଟା ତ ଆମେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଣୁ ଆମେ ଆମ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାରଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଦେଖନ୍ତୁ, ଛାତ୍ରଛାତ୍ରୀ, ଅଭିଭାବକ ଆଉ ଆମେ ସମସ୍ତେ ଗୋଟେ ଦ୍ୱନ୍ଦ୍ୱରେ ଥିଲେ, କେବେ କଲେଜ, କେବେ ସ୍କୁଲ ସବୁ ଖୋଲିବ ଆଉ ମହାବିଦ୍ୟାଳୟ ସବୁ ଖୋଲିବ ଆଉ ପରୀକ୍ଷା ହେବ, କେମିତି ହେବ, କ'ଣ ହେବ, ଏତେ ଚିନ୍ତା ଥିଲା। ଆଉ ଆମ ସରକାର ବି ଭାରତ ସରକାରଙ୍କୁ ପତ୍ର ଲେଖିଥିଲେ ଆଉ ଅନୁମତି ମାଗିଥିଲେ ଯେ ଡେଟ୍ ଡିକ୍ଲେୟାର କରିବା ପାଇଁ, ଆଉ ସେମାନେ ବି ଡେଟ୍ ଡିକ୍ଲେୟାର କରିଛନ୍ତି। ଏଟାକୁ ମୁଁ ସ୍ୱାଗତ କରୁଛି। କିନ୍ତୁ ଗୋଟିଏ କଥା ହେଲା, ଏଇଠି ଆମର ସରକାରଙ୍କର ତ କାମ ସରିଲା, କିନ୍ତୁ ବର୍ତ୍ତମାନ ଆମର ଯେଉଁ ସ୍କୁଲ ଅଛି ଆଉ ଯେଉଁ ମହାବିଦ୍ୟାଳୟ ସବୁ ଅଛି, ସେମାନଙ୍କର କାମ ବଢ଼ିଲା। ସେମାନେ ଆକୁ ଗୁରୁଦାୟିତ୍ୱ ଭଳି ଗ୍ରହଣ କରିବାକୁ ପଡ଼ିବ, କୋଭିଡ଼ ନିୟମକୁ ସୁଚାରୁ ରୂପେ ପାଳନ କରିବାକୁ ପଡ଼ିବ, ସାନିଟାଇଜେସନ୍ କରିବାକୁ ପଡ଼ିବ। ଯଦି ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସୁଛନ୍ତି, ସେମାନଙ୍କୁ ସେଇ ଆମର ଯେଉଁ ଦୂରତ୍ୱ ରଖିବା ପାଇଁ ଅଛି, ସେତିକି ଦୂରତା ରଖିବା ପାଇଁ ପଡ଼ିବ। ଆଉ ସେ ତାଙ୍କ ଭିତରେ ସଙ୍ଗରୋଧ ଯେମିତି ରହିବେ, ସେଇଟାକୁ ବି ଦେଖିବାକୁ ପଡ଼ିବ। ତା ସହିତ ପାଠପଢ଼ା କରିବାକୁ ପଡ଼ିବ। ଏଣୁ ଏଇଟା ଗୋଟେ ଗୁରୁଦାୟିତ୍ୱ ରହିଛି ଆମର ପରିଚାଳନା ସମିତି କୁହନ୍ତୁ ବା ସରକାରର ଯିଏ ଅଧ୍ୟକ୍ଷ ଅଛନ୍ତି ବା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଗୁରୁମା ଗୁରୁଜୀମାନେ ଅଛନ୍ତି, ସେମାନଙ୍କର ଦାୟିତ୍ୱ ବହୁତ ବଢ଼ିବ। ଯଦି ନ କରିବେ, କିଛି ଯଦି କାଳଙ୍କରୀ ସୃଷ୍ଟି ହେଲା, ତାହେଲେ ଅସହାୟ ହେଇଯିବ ପରିସ୍ଥିତି। ସେଇଟାକୁ ବି ଲକ୍ଷ୍ୟ ରଖିବାକୁ ପଡ଼ିବ।
ଆଜ୍ଞା, ଯାହା ଆପଣ କହୁଛନ୍ତି ଆଲୋଚନା କରିବି ଆପଣଙ୍କ ସହିତ, କିନ୍ତୁ ପୁଣି ଥରେ ସେଇ ବଡ଼ ଖବର ଉପରେ ନଜର ପକାଇ ଦେବା। ଯେହେତୁ ଜାନୁଆରୀ 8 ତାରିଖରୁ ସ୍କୁଲ ଖୋଲିବାକୁ ଯାଉଛି ଏବଂ ମେ 3ରୁ 15 ଯାଏଁ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ହେବ, ଏପ୍ରିଲ 27ରୁ ମେ 2 ଦଶମ ଶ୍ରେଣୀର ପ୍ରାକ୍ଟିକାଲ ପରୀକ୍ଷା ହେବ। ପ୍ରାକ୍ଟିକାଲ ପରୀକ୍ଷା ପାଇଁ ମଧ୍ୟ ନିଷ୍ପତ୍ତି ଆସି ସାରିଛି, ଘୋଷଣା ହୋଇଗଲା ତାରିଖ। ମେ 15ରୁ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଆରମ୍ଭ ହେବ। ମେ 15ରୁ ଜୁନ 11 ଯାଏଁ ଦ୍ୱାଦଶ ବୋର୍ଡ ପରୀକ୍ଷା ହେବ ଏବଂ ତା ସହିତ କହିପାରିବା ଏପ୍ରିଲ 29ରୁ ମେ 14 ତାରିଖ ଯାଏଁ ଦ୍ୱାଦଶ ଶ୍ରେଣୀର ପ୍ରାକ୍ଟିକାଲ ପରୀକ୍ଷା ହେବ। ତ ପ୍ରାକ୍ଟିକାଲ ପରୀକ୍ଷା ନେଇ ମଧ୍ୟ ବର୍ତ୍ତମାନ ଯୋଉ ବଡ଼ ଖବର ଆସି ପହଞ୍ଚି ଯାଇଛି ଏବଂ ଯଦି ଆମେ ସେଇ କଥାକୁ ପୁଣି ଥରେ ଦୋହରାଇବା, ଏପ୍ରିଲ 27ରୁ ମେ 2 ଦଶମ ଶ୍ରେଣୀ ପ୍ରାକ୍ଟିକାଲ ହେବ ଏବଂ ମେ 3ରୁ 15 ଯାଏ ଦଶମ ଶ୍ରେଣୀ ପରୀକ୍ଷା ହେବ। ସେପରି ମେ 15 ତାରିଖରୁ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଆରମ୍ଭ ହେବ। 15ରୁ ଜୁନ 11 ତାରିଖ ଯାଏ ବୋର୍ଡ ପରୀକ୍ଷା ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କହିପାରିବା ଏପ୍ରିଲ 29ରୁ ମେ 14 ଯାଏ ଦ୍ୱାଦଶ ଶ୍ରେଣୀ ପ୍ରାକ୍ଟିକାଲ ହେବ। ତେଣୁ ଆଗେ ପ୍ରାକ୍ଟିକାଲ ପରୀକ୍ଷା ହେବ, ତାପରେ ଥିଓରି ପରୀକ୍ଷା ହେବ। ଏଥିପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଫେରିବା ଆଲୋଚନାକୁ। ବାସୁଦେବ ଭଟ୍ଟ ସାର୍ ଅଛନ୍ତି ଓଡ଼ିଶା ଅଭିଭାବକ ସଂଘର।
ଶ୍ରୀଯୁକ୍ତ ଭଟ୍ଟ, ଏ ନିଷ୍ପତ୍ତି ପରେ କେତେ ରିଲାକ୍ସ ଫିଲ୍ କରୁଛନ୍ତି? କାରଣ ଦୀର୍ଘ 10 ମାସ ପାଖାପାଖି ବନ୍ଦ ରହିଲା ସ୍କୁଲ, ଛାତ୍ରଛାତ୍ରୀ ଘର ଭିତରେ ବନ୍ଦ ରହିଥିଲେ। ଅନଲାଇନ ପାଠପଢା ଯଦିଓ ହଉଥିଲା, କିନ୍ତୁ ସେତିକି ମାନେ ଆଶ୍ୱସ୍ତିକର, ସେତିକି ଫଳପ୍ରଦ ହେଉନଥିଲା। କେତେ ଆଶ୍ୱସ୍ତି ଅନୁଭବ କରୁଛନ୍ତି?
ନିଶ୍ଚୟ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେତେବେଳେ 31 ତାରିଖ ଦିନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଘୋଷଣା କଲା ଯେତେବେଳେ CBSEର ପରୀକ୍ଷା ହେବ ବୋଲି ମେ ମାସରେ, ମେ 4 ତାରିଖରୁ, ସେତେବେଳେ ଆମ ଉପରେ ଗୋଟେ ବୋଝ ହେଇଯାଇଥିଲା କେମିତି 3-4 ମାସର କ୍ଲାସ୍ କରାଯାଇକି ପାଠ ପଢ଼ାଯିବ। ଆଜି ମଧ୍ୟ ଆମେ ପତ୍ର ଲେଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ତୁରନ୍ତ ଆପଣ ଇମିଡ଼ିଏଟ୍ ଆରମ୍ଭ କରନ୍ତୁ। 7ଟା ପତ୍ର ଲେଖିଲା ପରେ ଆଜି ସକାଳୁ ଲେଖିଛୁ ଆମେ ଯେ ତୁରନ୍ତ ଫାଷ୍ଟ ୱିକ୍ରୁ କ୍ଲାସ୍ ଆରମ୍ଭ କରନ୍ତୁ। କାହିଁକିନା ଓଡ଼ିଶା ସରକାରଙ୍କର ଯଦି ଦେଖିବେ କୋଭିଡ-19 ପରେ କୌଣସି ଇଚ୍ଛା ଶକ୍ତି ନଥିଲା ଭଳିଆ ଲାଗିଲା ଯେ କେମିତି ଏଜୁକେସନ୍ ବଞ୍ଚିବ ବୋଲି, କାହିଁକିନା କୌଣସି ଆଗକୁ ଯାଇନଥିଲା, ସେଇଠି ଷ୍ଟପ୍ ହେଇଯାଇଥିଲା। କିନ୍ତୁ ଯେତେବେଳେ 31 ତାରିଖ ଦିନ ଘୋଷଣା କରିଦେଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ସେତେବେଳେ ଗୋଟେ ବୋଝ ଉପରେ ଯେମିତି ଲଳିତା ବିଡ଼ା ପଡ଼େ, ଏକରେ ତ ଅନଲାଇନ୍ କ୍ଲାସେସ୍ ଫେଲ୍, ତାପରେ ପୁଣି ପରୀକ୍ଷା, ତାପରେ ପୁଣି ପ୍ରାକ୍ଟିକାଲ ପରୀକ୍ଷା ମାର୍ଚ୍ଚ 1ରୁ, ଗୋଟେ ଯେମିତି ଲାଗୁଥିଲା ଯେ କୋଉଠି ନା କୋଉଠି ଆମେ ଗୋଟେ କଣ୍ଠରୋଧ ଭଳି ଆମର ସ୍ୱରକୁ। ଆଜି ଯାହା ହଉ ଏବେ ଲେଟ୍ରେ ହଉ ମଧ୍ୟ ରାଜ୍ୟ ସରକାର ଘୋଷଣା କରିଛନ୍ତି ଦ୍ୱାଦଶ ଏବଂ ଟେନ୍ଥକୁ ଆଗକୁ ନେବା ପାଇଁ। କିନ୍ତୁ ତା ଭିତରେ ଆମକୁ ଆଉ ଗୋଟେ ଜିନିଷ କହିଦେବାକୁ ଚାହିଁବି ଆପଣଙ୍କ ମାଧ୍ୟମରେ ଯେ ଆମେ କୋଭିଡ-19କୁ ଦୃଷ୍ଟିରେ ରଖିକି ହେଲ୍ଥ ଡିପାର୍ଟମେଣ୍ଟକୁ ସମ୍ପୂର୍ଣ୍ଣ ଭାବେ ଗୁରୁ ଦାୟିତ୍ୱ ଦେବାକୁ ପଡ଼ିବ। କେମିତି କ୍ୟାମ୍ପସ୍ ହାଇଜେନିକ୍ ହେବ, କେମିତି କ୍ୟାମ୍ପସ୍ ସାନିଟାଇଜ୍ ହେବ, ହେଲ୍ଥ ଡିପାର୍ଟମେଣ୍ଟ ହେବ, ଏଜୁକେସନ୍ ଡିପାର୍ଟମେଣ୍ଟ ପାରିବନି ଆଜ୍ଞା। ଆମେ ଜାଣିଛେ ଏଜୁକେସନ୍ ଡିପାର୍ଟମେଣ୍ଟର କ୍ଷମତା କେତେ ଅଛି, ଦକ୍ଷତା କେତେ ଅଛି। ସେଥିପାଇଁ ଆଜି ମଧ୍ୟ ଆମେ ସେଇ କଥା କହିଛୁ ଯେ ଆପଣ ଯଦି ଆମ ପତ୍ର ଦେଖିବେ, ହେଲ୍ଥ ଡିପାର୍ଟମେଣ୍ଟକୁ ସାନିଟେସନ୍ ଦାୟିତ୍ୱ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ। ମୁଁ ଭାବୁଛି ଡିଟେଲ ଆସିଲା ପରେ ଜଣାପଡ଼ିବ। କିନ୍ତୁ ଯାହା ବି ହଉ, ଆଜି ପ୍ରାରମ୍ଭିକ ପ୍ରତିକ୍ରିୟା ହେଉଛି ଓଡ଼ିଶା ଅଭିଭାବକ ମହାସଂଘର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମ ପାଇଁ ଗୋଟେ ବହୁତ ବଡ଼ ଆଶ୍ୱସ୍ତି। କମ୍ ସେ କମ୍ 100 ଦିନର ଯେଉଁ ପାଠପଢ଼ା ହେବ, ପିଲାମାନଙ୍କୁ କିଛି ନା କିଛି ପାଠ ପଢ଼ିବାକୁ ମିଳିବ ସୁଯୋଗ।
ଆଜ୍ଞା, ଆଲୋଚନା କରିବି ଆପଣଙ୍କ ସହିତ। ଶ୍ରୀଯୁକ୍ତ ପଣ୍ଡା, ଯେତେବେଳେ ନିଷ୍ପତ୍ତି ନିଆଯାଇ ସାରିଛି, ବର୍ତ୍ତମାନ ଜାନୁଆରୀ 8ରୁ ସ୍କୁଲ ଖୋଲିବାକୁ ଯାଉଛି, ଗୋଟେ ବଡ ଚ୍ୟାଲେଞ୍ଜ ହେବ। କାରଣ ଆପଣ ଦେଖନ୍ତୁ, 10 ମାସ କାଳ ବନ୍ଦ ରହିଲା। ଯେଉଁମାନେ ନବମ ଶ୍ରେଣୀ ପରୀକ୍ଷା ଦେଉଥିଲେ, ସେମାନେ ପରୀକ୍ଷା ଅଧାରୁ ବନ୍ଦ ରହିଲା, ପୁଣି ସେମାନେ ଦଶମକୁ ଜମ୍ପ କଲେ ଏବଂ ଦୀର୍ଘ 8-9 ମାସ ସେମାନେ ସ୍କୁଲର ମାଟି ମାଡ଼ି ନାହାନ୍ତି, କେବଳ ଅନଲାଇନ କ୍ଲାସ ଆଟେଣ୍ଡ କରିଛନ୍ତି। ଆପଣ ମଧ୍ୟ ଜାଣିଛନ୍ତି ଅନଲାଇନ କ୍ଲାସ କେତେ ଫଳପ୍ରଦ ହୋଇଛି। ଏ ଭିତରେ କେତେ ଚ୍ୟାଲେଞ୍ଜ ହେବ ସ୍କୁଲ ପାଇଁ, ଶିକ୍ଷକମାନଙ୍କ ପାଇଁ?
ଦେଖନ୍ତୁ, ଏଇଟା ତ ବହୁତ ଗୁରୁଦାୟିତ୍ୱ ବଢ଼ିବ ଶିକ୍ଷକମାନଙ୍କ ପାଇଁ। ଦେଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ବା କଲେଜ ପରିଚାଳନା ସମିତି କୁହନ୍ତୁ ବା ସରକାରୀ ବିଦ୍ୟାଳୟ ମହାବିଦ୍ୟାଳୟ କୁହନ୍ତୁ, ଏଇଠି ସେମାନଙ୍କ ପାଖରେ ସୁବିଧା କିଛି ନାହିଁ, ଆର୍ଥିକ ପରିସ୍ଥିତି ବି ସେମାନଙ୍କ ପାଖରେ ନାହିଁ। ସେମାନେ ସେମିତି କିଛି ଖର୍ଚ୍ଚ କରି ସାନିଟାଇଜ କରିବେ ବା ପିଲାମାନଙ୍କୁ ସାନିଟାଇଜର ଯୋଗେଇବେ ବା ମାସ୍କ ଏସବୁ କରିବେ। ଏଣୁ ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆଗକୁ ଆସିବେ ବା ତାଙ୍କର ଯେଉଁମାନେ ଅଛନ୍ତି, ଆମ ବ୍ୟୁରୋକ୍ରେଟ୍ସ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଆକୁ ସୁଚାରୁ ରୂପେ ଓଡ଼ିଶାରେ ଚଳେଇଛନ୍ତି, ସେମାନେ ଆଗକୁ ଆସିବାକୁ ପଡ଼ିବ। ଆଉ ପ୍ରତ୍ୟେକ ସ୍କୁଲ ଯେଉଁ ତହସିଲରେ ଅଛନ୍ତି, ସେଇ ତହସିଲଦାର ଯେ ମାଜିଷ୍ଟ୍ରେଟ୍ ଅଛନ୍ତି, ତାକୁ ସେ ଗୋଟେ ଏମର୍ଜେନ୍ସି ଡିକ୍ଲେୟାର କରିବେ। ଆଉ ଯେଉଁ ଆମର ପୋଲିସ ବାବୁମାନେ ଅଛନ୍ତି, ଥାନା ସବୁ ଅଛି, ସେମାନେ ବା ବ୍ଲକ ଲେବୁଲ ଅଛନ୍ତି, ଇନ୍ସପେକ୍ଟର ସବୁ ଅଛନ୍ତି, ସମସ୍ତେ ଯଦି ତାକୁ କେୟାରଫୁଲି ନ ନେବେ, ତାକୁ ନିଜର ଦାୟିତ୍ୱ ବୋଲି ନ ଭାବିବେ, ତାହେଲେ ଏଇ ଯେଉଁ ଆମେ କରିବା ପାଇଁ ଯାଉଛେ, ଏଇଟା ଅଧାରୁ ବି ବନ୍ଦ ହେଇଯାଇପାରେ। କାହିଁ ଦେଖନ୍ତୁ, ପିଲାମାନେ ଚପଳମତି, ସେମାନେ ଦଶମ ଶ୍ରେଣୀ, ଦ୍ୱାଦଶ ଶ୍ରେଣୀ, ସେମାନଙ୍କ ଭିତରେ 10 ମାସ ହେଲା ଦେଖା ହେଇନି, ସେମାନେ ହଠାତ୍ ଆସିକି କ୍ଲାସ୍ ରୁମ୍ରେ ପହଞ୍ଚିବେ, ତାପରେ ପାଠପଢ଼ା ହେବ। ଗୁରୁମା ଗୁରୁଜୀମାନେ ଯେଉଁମାନେ ପାଠ ପଢ଼ଉଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଗୁଡ଼ାଏ ପାଠ ଅନଲାଇନରେ ପଢ଼େଇ ଦେଇଛନ୍ତି, ଆଉ କିନ୍ତୁ ବହୁତ ପାଠ ସେମାନଙ୍କ ପାଖରେ ପହଞ୍ଚିନି। ଏଣୁ ସେଇ ସମୟରେ ସମସ୍ତେ ନିଜର ଦାୟିତ୍ୱ ଯଦି ନେବେ, ତାହେଲେ ମ୍ୟାଡ଼ାମ୍, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ, ଶିକ୍ଷାମନ୍ତ୍ରୀ କୁହନ୍ତୁ ବା ଆମର ଶିକ୍ଷା ସଚିବ କୁହନ୍ତୁ, ତାଙ୍କୁ ପ୍ରାର୍ଥନା କରୁଛୁ ଯେ ପିଲାଙ୍କ ଉପରେ ଦାୟିତ୍ୱ ନିଅନ୍ତୁ। ଆମେ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ, ଯେହେତୁ ଆପଣ ଏତେ ବଡ଼ ବଳିଷ୍ଠ ପଦକ୍ଷେପ ନେଇଛନ୍ତି।
ଆଜ୍ଞା, ଠିକ ଅଛି, ଆଲୋଚନା କରିବି ଆପଣମାନଙ୍କ ସହିତ। ଗୋଟେ ଛୋଟିଆ ବ୍ରେକ୍ର ସମୟ, ବ୍ରେକ୍ ପରେ ପୁଣି ଥରେ ଫେରିବା ଆଲୋଚନା। ଖୋଲିବାକୁ ଯାଉଛି ସ୍କୁଲ ଜାନୁଆରୀ 8 ତାରିଖରୁ ଏବଂ ପରୀକ୍ଷା ପାଇଁ ମଧ୍ୟ ଡିକ୍ଲାର ହୋଇଗଲାଣି ତାରିଖ। ମେ 3ରୁ 15 ଯାଏ ହେବ ଦଶମ ଶ୍ରେଣୀ ପରୀକ୍ଷା ଏବଂ ମେ 15ରୁ ଜୁନ 11 ଯାଏ ହେବ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ତା ପୂର୍ବରୁ ଦୁଇଟି ଶ୍ରେଣୀର ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ ହେବ। ଆଲୋଚନା କରୁଛେ ଏ ଦିଗରେ। ଶ୍ରୀଯୁକ୍ତ ଭଟ୍ଟ, ଆମେ ଯଦି କହିବା 100 ଦିନର ଯୋଉ ତାରିଖ ରହିଛି, 100 ଦିନ ଭିତରେ ପାଠ ପଢା ହେବ, ଇନକ୍ଲୁଡିଂ ଶନିବାର ରବିବାର। ଆମେ ଯଦି କହିବା ପୂର୍ବରୁ ଯୋଉ କୋର୍ସ ଫି, ଯଦି କହିବା କୋର୍ସକୁ କମା ଯାଇଛି, କୋର୍ସ ପ୍ରତିଶତ କମା ଯାଇଛି, ତାକୁ ଆଖି ଆଗରେ ରଖି 100 ଦିନ ଭିତରେ କୋର୍ସ ସରିବ କି?
ଦେଖନ୍ତୁ, ଇଏ ତ ଗୋଟେ ବହୁତ ବଡ଼ ପ୍ରଶ୍ନ, ସରିବ କି ନାହିଁ। କିନ୍ତୁ ଆମେ ଆଶା କରିବୁ ଯେହେତୁ 10th ଆଉ 12thର ପିଲାମାନେ ଟିକେ ପାଠ ପଢ଼ି ନାହାନ୍ତି, 8-10 ମାସ ହେଲା ସେମାନେ ପାଠରୁ ଦୂରେଇକି ରହିଛନ୍ତି ଏବଂ ସଡନଲି ଆମେ 100 ଦିନ ଦେବା ତାଙ୍କୁ, ଯେମିତି ହେଲେ ଆମେ ଟିକେ ଚେଷ୍ଟା କରିବା। ଦେଖନ୍ତୁ, ଆଡ଼ଜଷ୍ଟମେଣ୍ଟ କରିବାକୁ ତ ପଡ଼ିବ ଆମକୁ, 70% ସିଲାବସ୍କୁ 100 ଦିନରେ ସାରିବାକୁ ପଡ଼ିବ, ଆଉ କିଛି ଅଲ୍ଟରନେଟିଭ୍ ନାହିଁ ଆମ ପାଖରେ।
ଆଜ୍ଞା,
ସେଥିପାଇଁ ଯେଉଁ 100 ଦିନର ଅବଧି ଦେଇଛନ୍ତି, 100 ଦିନର ଯେଉଁ ଟାଇମ୍ ପିରିୟଡ଼ ଦେଇଛନ୍ତି ଏବଂ ସଣ୍ଡେ ସଟରଡେ କରିଛନ୍ତି, 120ରୁ 100 ଆମେ ଦେଖନ୍ତୁ ଜାନୁଆରୀ ଯଦି ଆମେ ହିସାବ କରିବା।
ଗୋଟେ ଛାତ୍ରଛାତ୍ରୀଙ୍କ ଉପରେ ଗୋଟେ ପ୍ରେସର ହବନି?
ଆଜ୍ଞା, କ'ଣ କହିଲେ?
ଶ୍ରୀଯୁକ୍ତ ଭଟ୍ଟ, ଯୋଉ 100 ଦିନ ଭିତରେ କୋର୍ସ ସାରିବା କଥା କୁହାଯାଉଛି, ଛାତ୍ରଛାତ୍ରୀଙ୍କୁ ଗୋଟେ ପ୍ରେସର ହବନି କି 100 ଦିନ ଭିତରେ କିଭଳି କୋର୍ସ କମ୍ପ୍ଲିଟ କରିବେ, ତାପରେ ତୁରନ୍ତ ପରୀକ୍ଷା ଦେବେ? କାରଣ ପୂର୍ବରୁ କୋର୍ସ ପରେ ଛୁଟି ମଧ୍ୟ ରହୁଥିଲା, ଛୁଟିରେ ପିଲା ପଢିବାକୁ ସୁଯୋଗ ପାଉଥିଲେ।
ନିଶ୍ଚୟ ପ୍ରେସର ତ ରହିବ। ଦେଖନ୍ତୁ, କରୋନା 19ର ଯେଉଁ ଆଫେକ୍ଟ ଅଛି, ଯେଉଁ ଏବେ ପର୍ଯ୍ୟନ୍ତ ମଧ୍ୟ ଆମେ ସେଥିରୁ ବାହାରି ପାରୁନେ, ସେଥିପାଇଁ ପିଲାଙ୍କ ଉପରେ ପ୍ରେସର ରହିବ ଡେଫିନେଟଲି, ଏଥିରେ କିଛି ଡାଉଟ୍ ନାହିଁ। କିନ୍ତୁ ଯାହା ବି ହେଲେ ଆମକୁ ଏ ପ୍ରେସରକୁ ଓଭରଲୁକ୍ କରିକି ଆମକୁ ପାଠ ପଢ଼ିବାକୁ ପଡ଼ିବ ଏବଂ ପରୀକ୍ଷା ଦେବାକୁ ପଡ଼ିବ। କାହିଁକି ନା ମେ 3 ତାରିଖରୁ ଆରମ୍ଭ ହେବ 10th ପରୀକ୍ଷା ଏବଂ 15 ତାରିଖରୁ +2 ଆରମ୍ଭ ହେବ। ବହୁତ ବଢ଼ିଆ ହେଇଛି, ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 4 ତାରିଖରୁ କରୁଛି, CBSEର ICSE ମଧ୍ୟ ସେଇ ସମୟରେ କରିବ। ତେଣୁକରି ଆମେ ଅଲ୍ ଇଣ୍ଡିଆ ଲେବୁଲରେ ମଧ୍ୟ ଠିକ୍ ଟାଇମ୍ରେ କଲେ, କିନ୍ତୁ କୋର୍ସ କମ୍ପ୍ଲିଟ୍ କରିବା ପାଇଁ ସରକାରଙ୍କୁ ଆଉ ଟିକେ ଇନିସିଏଟିଭ୍ ନେବାକୁ ପଡ଼ିବ। ଦେଖନ୍ତୁ, ଏଜୁକେସନ୍ ଡିପାର୍ଟମେଣ୍ଟ ଯଦି କନସେନ୍ଟ୍ରେଟ୍ କରିବ ପାଠ ପଢ଼ାରେ, ତାହେଲେ ହେଲ୍ଥ ଡିପାର୍ଟମେଣ୍ଟ
ଆଜ୍ଞା, ଆପଣଙ୍କ ସହିତ ଆଲୋଚନା କରିବି, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପଣ୍ଡା, ଯଦି ଛାତ୍ରଛାତ୍ରୀଙ୍କ ଉପରେ ପ୍ରେସର ହେବ, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ମଧ୍ୟ କୋର୍ସ କମ୍ପ୍ଲିଟ କରିବାକୁ ଗୋଟେ ଚ୍ୟାଲେଞ୍ଜ ହେବ, କାରଣ 100 ଦିନର ପାଠପଢା, 100 ଦିନ ଭିତରେ କିଭଳି ପୁରା କୋର୍ସ ସାରିବେ? ଏତେ ଦିନ ହେଲା ବନ୍ଦ ରହିଥିଲା, ପିଲାମାନେ ସ୍କୁଲକୁ ଜମା ଆସୁନଥିଲେ, ଏବେ ତୁରନ୍ତ ଆସିବେ ସ୍କୁଲକୁ, ପାଠପଢା ହେବ। ଛୁଟି ଦିନ ଗୁଡ଼ିକରେ ବି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ କେତେ ପ୍ରେସର ପଡିବ?
ଦେଖନ୍ତୁ ମ୍ୟାଡ଼ାମ, ବର୍ତ୍ତମାନ ଗୋଟେ ଆପଣଙ୍କୁ ମାନେ ଗୋଟେ କଥା କହିବାକୁ ମୁଁ ଯାଉଛି। ପୁରା ସିଲାବସ୍ 100 ଦିନରେ ପଢ଼ାଯାଇ ପାରିବ ନାହିଁ। ଯେଉଁ 70 ଭାଗ ସିଲାବସ୍ ବି ପଢ଼ାଯାଇ ପାରିବ ନାହିଁ। ଏଣୁ ଏଇ ସମୟରେ ଆମର ଯେଉଁ +2 ବୋର୍ଡ଼ କର୍ତ୍ତୃପକ୍ଷ ଅଛନ୍ତି ଆଉ ଆମର ଯେଉଁ ମାଟ୍ରିକ ବୋର୍ଡ଼ ଅଛି, BOSE ଅଛି, ସେମାନେ ଆଗେଇ ଆସିବା ଦରକାର ଆଉ ସରକାରଙ୍କ ସହିତ ତର୍ଜମା କରି ଲିମିଟେଡ୍ ସିଲାବସ୍ ପିଲାମାନଙ୍କୁ ଦେବା ଦରକାର। ଯଦି ଆମେ 100 ଦିନରେ ଏତେ ବଡ଼ ପାଠ ସାରିପାରିବାନି, ଆଉ ଆମେ ପାଠ ପଢ଼ଉ, ପାଠ ପଢ଼ିଲା ପରେ ପିଲାଙ୍କ ଡାଉଟ୍ କ୍ଲିୟର କରୁ, ମାସିକ ପରୀକ୍ଷା କରୁ, VST କରୁ, ତ୍ରୈମାସିକ ପରୀକ୍ଷା କରୁ, ଏସବୁ କିଛି ହେଇନି ପିଲାଙ୍କର। ଏଣୁ ସମ୍ପୂର୍ଣ୍ଣ ସିଲାବସ୍ ନ କରି ବୋର୍ଡ଼ କର୍ତ୍ତୃପକ୍ଷ ଆଗେଇ ଆସନ୍ତୁ, କିଛିଟା ସିଲାବସ୍କୁ ପିଲାଙ୍କୁ ଦିଆଯାଉ ଆଉ ଗୁରୁମା ଗୁରୁଜୀମାନଙ୍କୁ ସେତିକି ଦିଆଯାଉ, ସେମାନେ ପଢ଼ନ୍ତୁ। ଆଉ ଗୋଟିଏ କଥା ଦେଖନ୍ତୁ, ଦ୍ୱାଦଶ ଶ୍ରେଣୀ ପାଇଁ ପ୍ରାକ୍ଟିକାଲ ମାର୍କ ରହିଲା 30 ଆଉ ଥିଓରି ମାର୍କ ରହିବ 70 ମାର୍କ। ଯେହେତୁ ମାର୍ଚ୍ଚ ମାସରୁ 21 ତାରିଖରୁ କଲେଜ ସବୁ ବନ୍ଦ ହେଇଗଲା, ସେକେଣ୍ଡ ଇୟର ପିଲାମାନେ ପ୍ରାକ୍ଟିକାଲ କରିନାହାନ୍ତି। ବର୍ତ୍ତମାନ ସେକେଣ୍ଡ ଇୟର ପିଲାମାନେ ତାଙ୍କ କଲେଜରେ ପ୍ରାକ୍ଟିକାଲ କରିବେ ଆଉ ପ୍ରତି ବିଜ୍ଞାନରେ, ଫିଜିକ୍ସରେ, କେମିଷ୍ଟ୍ରିରେ, ବାୟୋଲୋଜିରେ, ଅନ୍ୟାନ୍ୟ ତାଙ୍କର ଫୋର୍ଥ ଇଲେକ୍ଟିଭରେ 20 21ଟା ଖଣ୍ଡେ ପ୍ରାକ୍ଟିକାଲ ଥାଏ। ଏଣୁ ଏତେ ଗୁଡ଼ିଏ ପ୍ରାକ୍ଟିକାଲ କରିବା ପାଇଁ ସମୟ ମିଳିବ ନାହିଁ। ଏଣୁ ତାକୁ ବି 1/3 କରିଦେବାକୁ ପଡ଼ିବ, 7ଟି 8ଟି ପ୍ରାକ୍ଟିକାଲ ପିଲାମାନଙ୍କୁ କରିବାକୁ ଦେବାକୁ ପଡ଼ିବ। ଆଉ ସେଇ ପିଲାମାନେ ତାକୁ କରିବେ, ଖାତା ଲେଖିବେ, ଗୁରୁମା ଗୁରୁଜୀମାନେ ସେ ଖାତା ଦେଖିବେ, ଏଇ ସବୁ ରହିଛି। ଏଇଟା ଗୋଟେ ବହୁତ ଦାୟିତ୍ୱ ରହିବ ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ଆଉ ଗୁରୁମା ଗୁରୁଜୀମାନଙ୍କ ଉପରେ। ଏଣୁ ଏଇଠି ସରକାର ଆକୁ କେମିତି ନିୟନ୍ତ୍ରଣ କରିବେ, ସେଇଟା ଗୋଟେ କଥା ରହିଛି। ବୋର୍ଡ଼ କର୍ତ୍ତୃପକ୍ଷଙ୍କ, CHSE board କୁହନ୍ତୁ, CBSE, ଆମର ଓଡ଼ିଶା BOSE board କୁହନ୍ତୁ, ସେମାନେ ବି ସରକାରଙ୍କ ସହିତ ତାଙ୍କ ଆଡ଼ୁ ଯୋଗାଯୋଗ କରନ୍ତୁ, ଅପେକ୍ଷା କରନ୍ତୁ ନାହିଁ ସରକାରଙ୍କୁ, କାହିଁକି ସରକାର ତ ଏତେ ଦାୟିତ୍ୱ ନେଇକି ରହିଛନ୍ତି।
ଆଜ୍ଞା ଶ୍ରୀଯୁକ୍ତ ପଣ୍ଡା, ଆଉ ଗୋଟେ କଥା, ଯଦି 100 ଦିନ ଭିତରେ ପିଲା ପାଠ ପଢି ତାପରେ ତୁରନ୍ତ ପରୀକ୍ଷା ଦେବେ, ପିଲାମାନେ କେତେ ପ୍ରସ୍ତୁତ ହୋଇପାରିବେ ପରୀକ୍ଷା ପାଇଁ? ଆପଣ ଦେଖନ୍ତୁ, ପୂର୍ବରୁ ଟେଷ୍ଟ ପରୀକ୍ଷା ସରିଲା ପରେ ଗୋଟେ ଛୁଟି ରହେ, ସେ ଛୁଟି ଭିତରେ ପିଲାମାନେ ମାଟ୍ରିକ ପରୀକ୍ଷା ପାଇଁ ପ୍ରିପେୟାର ହେଇଥାନ୍ତି।
ପ୍ରିପେୟାର ହେବାକୁ ପଡ଼ିବ, ଅଲ୍ଟରନେଟିଭ୍ ନାହିଁ ଆମ ହାତରେ। ଦେଖନ୍ତୁ, ଆପଣ ଯଦି ଦେଖିବେ, ଯେହେତୁ CBSEର ପରୀକ୍ଷା ଆରମ୍ଭ ହେଉଛି ମେ 4ରେ ଏବଂ ଆମକୁ 100 ଦିନରେ କୋର୍ସ କମ୍ପ୍ଲିଟ୍ କରିବାକୁ ପଡ଼ିବ। କିଛି ଦେଖନ୍ତୁ, ପାଖାପାଖି ଓଡ଼ିଶାରେ 30% ପିଲାମାନେ ଅନଲାଇନ୍ କ୍ଲାସେସ୍ରେ କିଛି ସିଲାବସ୍ କମ୍ପ୍ଲିଟ୍ କରିଛନ୍ତି, ତେଣୁକରି ସେମାନଙ୍କ ପାଇଁ ଇଜି ହେଇପାରେ। କିନ୍ତୁ ପୁଣି ଆରମ୍ଭ ହେବ, ନୂଆରେ ସିଲାବସ୍ ଆରମ୍ଭ ହେବ, କାହିଁକିନା 70% ପୁଣି ଆରମ୍ଭରୁ ପାଠ ପଢ଼େଇବେ। କାହିଁକିନା ଯେତେବେଳେ ଫିଜିକାଲ୍ କ୍ଲାସ୍ ହେବ, ସେତେବେଳେ ଆରମ୍ଭରୁ ପାଠ ପଢ଼ିବାକୁ ପଡ଼ିବ, କାହିଁକିନା ଆମର ବହୁତ ପିଲା ବାହାରେ ରହିଯାଇଛନ୍ତି, ଅନଲାଇନ୍ କ୍ଲାସେସ୍ରେ ଡ୍ରପ୍ ହେଇଛନ୍ତି। ତେଣୁକରି ଆମକୁ ଯେତେବେଳେ 70% କୋର୍ସ କମ୍ପ୍ଲିଟ୍ ହେବ, ଏ ବର୍ଷ ଯେମିତି ହେଲେ ଲସ୍ ତ ହେବ ପିଲାମାନଙ୍କର, କିନ୍ତୁ କିଛିଟା ଯେଉଁ ଆମକୁ ଆଶ୍ୱସ୍ତି ମିଳିଛି, 100 ଦିନର ଯେଉଁ ପାଠପଢ଼ା ପାଇଁ ଦାୟିତ୍ୱ ଦିଆହେଇଛି, ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ମିଳିଛି, ନିଶ୍ଚୟ ଆମେ କୃତଜ୍ଞତା ଜ୍ଞାପନ କରିବୁ ଯେ ତା ସହିତ ଆମେ ସବୁବେଳେ କହିବୁ, ବାରମ୍ବାର କହୁଛୁ ଯେ ଯେହେତୁ 10th 12th ପିଲାମାନେ ଆସିବେ ଫିଜିକାଲ କ୍ଲାସ୍କୁ, ତାଙ୍କର ହାଇଜେନିକ୍, ତାଙ୍କର ସାନିଟାଇଜେସନ୍, ତାଙ୍କର କେମିତି ରହିବେ, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ତାକୁ ମଧ୍ୟ ସରକାରଙ୍କୁ ଦେଖିବାକୁ ପଡ଼ିବ ଏବଂ ହେଲ୍ଥ ଡିପାର୍ଟମେଣ୍ଟ ଆଗେଇ ଆସିକି ସେକୁ ଦାୟିତ୍ୱ ନେବା ଦରକାର। ଏଜୁକେସନ୍ ଡିପାର୍ଟମେଣ୍ଟ ଦାୟିତ୍ୱ ନେଲେ ପାଠପଢ଼ାରେ ଅବହେଳା ହେବ। ତେଣୁକରି ଟିଚରମାନଙ୍କୁ ପୁରା କନସେନ୍ଟ୍ରେଟ୍ କରିବାକୁ ପଡ଼ିବ ପାଠପଢ଼ା ପାଇଁ, ପର୍ସନାଲାଇଜ୍ ହେବାକୁ ପଡ଼ିବ। ଗୋଟେ ଗୋଟେ ପିଲାକୁ ପାଠ ପଢ଼ାଇଲା ଭଳିଆ ଟିଚରମାନେ ଯଦି ପାଠ ପଢ଼ାଇବେ, ତାହେଲେ ଆମେ ଭାବୁଛୁ କିଛିଟା ରିକୁପ୍ ହେଇପାରିବ ଏବଂ ନିଶ୍ଚୟ ଇଏ ଗୋଟେ ଆମକୁ ସଫଳତା ମିଳିପାରିବ ବୋଲି ଆଶା କରୁଛୁ।
ଆଜ୍ଞା ଶ୍ରୀଯୁକ୍ତ ପଣ୍ଡା, 100 ଦିନ ପାଠ ପଢା ପରେ ପରେ ପରୀକ୍ଷା ହେବ। ଆମେ ଯଦି ଦେଖନ୍ତୁ ସିବିଏସ୍ଇ ପରୀକ୍ଷା କଥା କହିବା, ମାର୍ଚ୍ଚରୁ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ସେ ଅନୁସାରେ ରାଜ୍ୟ ସରକାର ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି। ମାର୍ଚ୍ଚ 1ରେ ଯୋଉ ସିବିଏସ୍ଇ ପିଲା ପରୀକ୍ଷା ଦେବେ, ଯୋଉ ଆଦର୍ଶ ବିଦ୍ୟାଳୟ ଗୁଡ଼ିକ ରହିଛି ଆମ ଓଡ଼ିଶାରେ କହିପାରିବା ସବୁ ବ୍ଲକରେ, ସେମାନେ କେମିତି କଣ ପରୀକ୍ଷା ଦେବେ? କାରଣ ଆ ପୂର୍ବରୁ ଅନଲାଇନ ପରୀକ୍ଷା ସେତିକି ସଫଳ ହେଇନି, ଅନଲାଇନ ପାଠପଢା ସେତିକି ସଫଳ ହେଇନି।
ନା, ସିବିଏସ୍ଇରେ ତ ମେରେ ହିଁ ପରୀକ୍ଷା ହେବ, ତାଙ୍କର ତ ମାର୍ଚ୍ଚରେ ହେବନି।
ସମସ୍ତେ।
ସେମାନଙ୍କର ମାର୍ଚ୍ଚରେ ସେମାନେ ମାର୍ଚ୍ଚରେ ପରୀକ୍ଷା ହେବନି, ମେରେ ହିଁ ପରୀକ୍ଷା ହେବ।
ଆଜ୍ଞା।
ଏଣୁ ମେରୁ ପରୀକ୍ଷା ହେବ। କିନ୍ତୁ ରହିଛି କେଉଁ କଥା ମୁଁ କହୁଛି ଏଠି, ଯେଉଁ ସିଲେବସ୍ ରହିଛି ମ୍ୟାଡ଼ାମ୍, ସିଲେବସ୍କୁ ପଢ଼ା ହେବ, ସମ୍ପୂର୍ଣ୍ଣ ସିଲେବସ୍ ପଢ଼ାଯାଇପାରିବ ନାହିଁ। କାହିଁକି ଦେଖନ୍ତୁ, ପିଲାମାନଙ୍କୁ ସମ୍ପୂର୍ଣ୍ଣ ସିଲେବସ୍ ସାରିବା ପାଇଁ ସମୟ ହେବନି। ଏଣୁ ଲିମିଟେଡ଼ ସିଲେବସ୍, ଆହୁରି ଯେଉଁ 70 ଭାଗ ବି ପଢ଼େଇ ପାରିବେ ନାହିଁ। ଏଣୁ ବର୍ତ୍ତମାନ ସରକାର ଆଉ ବୋର୍ଡ଼ କର୍ତ୍ତୃପକ୍ଷ ତାଙ୍କ ଭିତରେ ଆଲୋଚନା କରି ଆହୁରି ସିଲାବସ୍କୁ କମେଇ ଦେବାକୁ ପଡ଼ିବ। ଆପଣ ଯେଉଁ କଥା କହୁଛନ୍ତି, ଚାପ ରହିବ ପିଲାଙ୍କ ଉପରେ, ସେଇ ସମୟରେ ମୁଁ ବି ଆପଣଙ୍କ ସହିତ ଏକମତ ହେଉଛି। ଏଣୁ ତାଙ୍କୁ ପରୀକ୍ଷା କରିବାକୁ ପଡ଼ିବ। ପିଲାଙ୍କୁ ଯେଉଁ କ୍ଲାସ୍ ଟେଷ୍ଟ କରାଯାଏ, ପ୍ରି ଟେଷ୍ଟ କରାଯାଏ ଆଉ VST କରାଯାଏ, ଏସବୁ ଯାକ ବି କରିବାକୁ ପଡ଼ିବ। କେବଳ 100 ଦିନ ପାଠ ପଢ଼ି ପରୀକ୍ଷା ତ କରିଦେଲେ ହେବନି। ଏଣୁ ଏଇତକ ଜିନିଷ କରିବା ପାଇଁ ମ୍ୟାଡ଼ାମ୍, ସେମାନଙ୍କୁ ଗୋଟେ ଆହୁରି ସିଲାବସ୍ କମେଇ ଦେବାକୁ ପଡ଼ିବ, ଲିମିଟେଡ଼ ସିଲାବସ୍ କରି ଏଇ ବର୍ଷଟାକୁ ଗୋଟେ ଆମେ ଗୋଟେ କେମିତି ଗୋଟେ ବର୍ଷ ମାନେ ଏମର୍ଜେନ୍ସି ଇୟର୍ ବୋଲି ଭାବିକି କରିବା। ଆମେ ଭାବିବାନି ଯେ ଅଲଗା ବର୍ଷ ସହିତ ଆମର ସମାନ।
କିନ୍ତୁ ଏଇ ଏମର୍ଜେନ୍ସି ଇୟର ଭିତରେ ଶ୍ରୀଯୁକ୍ତ ପଣ୍ଡା, ଯୋଉ ଦଶମ ଶ୍ରେଣୀ ପିଲା ରହିଲେ, ଦ୍ୱାଦଶ ଶ୍ରେଣୀ ପିଲା ପରୀକ୍ଷା ଦେବେ, ସେମାନଙ୍କ ଭବିଷ୍ୟତ କିଛି ନା କିଛି ଆଫେକ୍ଟ ହୋଇଥିବ କି?
ଏଣୁ ଏଇଟାକୁ ଗୁରୁଦାୟିତ୍ୱ। ମ୍ୟାଡ଼ାମ୍, ନିଶ୍ଚୟ ଭାବରେ ଏଫେକ୍ଟ କରିବ। ଆମେ ତ କେତେ ଏଫେକ୍ଟେଡ଼ ଅଛନ୍ତି ଦେଖନ୍ତୁ। ଆମେ ଏତେ ଏଜେଡ଼ ଲୋକ, ଆମେ ଏତେ ଏକ୍ସପିରିଏନ୍ସ ଲୋକ, ଆମେ କେତେ ଡିପ୍ରେସନ୍ ଅପରେସନ୍ ଭିତରେ ରହୁଛେ। ଛାତ୍ରଙ୍କର ଗୋଟେ ଲକ୍ଷ୍ୟ ନେଇକି ସେମାନେ ଅଛନ୍ତି। କିଏ ମେଡ଼ିକାଲ ପଢ଼ିବା ପାଇଁ ଚାହୁଁଛି, କିଏ ଇଞ୍ଜିନିୟରିଂ ପଢ଼ିବା ପାଇଁ ଚାହୁଁଛି। NET ପରୀକ୍ଷା CBSEର ଆମର ଡେଟ୍ ବାହାରିଗଲାଣି, JEE main ପରୀକ୍ଷା ଫେବୃଆରୀରୁ ହେବ ବୋଲି ଡେଟ୍ ବାହାରିଗଲାଣି। ଏବେ ଦ୍ୱାଦଶ ଶ୍ରେଣୀର କ୍ଲାସ୍ ଚାଲିବ, ସେଇ ସମୟରେ JEE main ପରୀକ୍ଷା ହେବ। JEE main ପରୀକ୍ଷା କେମିତି ପିଲାମାନେ ଦେବେ, ସେଇ ତ ବି କଥା। ଆଉ JEE main ତ ସିଲେବସ୍ ସେ ତ କାଟିନି, ସେଇ ଯେଉଁ 70 ଭାଗ ସିଲେବସ୍ ଯାହା ଡିକ୍ଲେୟାର କରୁଛି, ସେଥିରୁ ସେ ପରୀକ୍ଷା କରିବ ମ୍ୟାଡ଼ାମ୍। ଏଣୁ ବହୁତ ଚାପ ରହିବ। ଆ ଭିତରେ କ'ଣ କି ଗୋଟେ ତାଙ୍କ ଭିତରେ କୋଅର୍ଡିନେସନ୍ ଯଦି ନ କରାଯିବ, ପିଲାମାନେ ନିଶ୍ଚୟ ବହୁତ କ୍ଷତି ସହିବେ, ବହୁତ କ୍ଷତି ସହିବେ।
କୋଅର୍ଡିନେସନ ଗୋଟେ ବଡ ଫ୍ୟାକ୍ଟର ରହୁଛି ଏଠି। ଶ୍ରୀଯୁକ୍ତ ପଣ୍ଡା, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ସରକାରୀ ସ୍କୁଲର ଯଦି ପରିଚାଳନା କଥା କହିବା, ସେତିକି ପରିଷ୍କାର ପରିଚ୍ଛନ୍ନ ନଥାଏ। ବର୍ତ୍ତମାନ କୋଭିଡର ଦ୍ୱିତୀୟ ଷ୍ଟ୍ରେନ୍ ଆସିଛି, ନୂଆ ଷ୍ଟ୍ରେନ୍ ଆସିଛି। ଏ ଭିତରେ ସରକାରୀ ସ୍କୁଲରେ ଦଶମ ଶ୍ରେଣୀ ପିଲା ପରୀକ୍ଷା ଦେବା, ପାଠ ପଢିବାକୁ ଯିବେ, କେତେ ରହିବ ସେମାନଙ୍କୁ? ଯଦି ସାନିଟାଇଜେସନ କଥା କହିବା, କେତେ ଗୁରୁତ୍ୱ ରହୁଛି, କେତେ ତାହା ପରିଚାଳନା ହେବ?
ଆପଣ ତ ବହୁତ
ଏଜୁକେସନ୍ ଡିପାର୍ଟମେଣ୍ଟ ଯଦି ଦାୟିତ୍ୱ ନେବ ସାନିଟାଇଜେସନର ଏବଂ ହାଇଜେନିକ୍ ଦାୟିତ୍ୱ ନେବ।
ଆପଣ ଗୋଟେ ବହୁତ ସୁନ୍ଦର କଥାଟା ରେଜ୍ କଲେ। ଆପଣ ଦେଖନ୍ତୁ, ବହୁତ ଗୁଡ଼ାଏ କଲେଜ ଅଛି, ରେସିଡେନ୍ସିଆଲ କଲେଜ ଅଛି, ବହୁତ ରେସିଡେନ୍ସିଆଲ କଲେଜ ଅଛି। ସେଠି ହଜାର ହଜାର ପିଲା, ଲକ୍ଷ ଲକ୍ଷ ପିଲା ହେଲ୍ଥ ଡିପାର୍ଟମେଣ୍ଟ ଆମର ସେଲ୍ଫ ଫାଇନାନ୍ସିଂ କଲେଜରେ ପଢ଼ୁଛନ୍ତି। ସେଲ୍ଫ ଫାଇନାନ୍ସିଂ କଲେଜ ମାନଙ୍କର ହଷ୍ଟେଲ ଅଛି। ଏଣୁ ସେଇ ଯେଉଁ ପରିଚାଳନା ସମିତି ରହିଛନ୍ତି ସେଲ୍ଫ ଫାଇନାନ୍ସିଂ କଲେଜର, ସେମାନଙ୍କର ବି ଉତ୍ତରଦାୟିତ୍ୱ ରହିଛି। ଆଉ ତା ଛଡ଼ା ସରକାରଙ୍କ ବି ଉତ୍ତରଦାୟିତ୍ୱ ରହିଛି। ଯାହା ବାସୁଦେବ ଭଟ୍ଟ କହୁଥିଲେ, ଆମର ଅଧ୍ୟକ୍ଷ କହୁଥିଲେ, ମୁଁ ଧନ୍ୟବାଦ ଦେବି ତାଙ୍କୁ। ସେଠି ହେଲ୍ଥ ଡିପାର୍ଟମେଣ୍ଟ ଆଉ ଡିଷ୍ଟ୍ରିକ୍ଟ ଅଥରିଟି, ଯେ କଲେକ୍ଟର, ହେଲ୍ଥ ଡିପାର୍ଟମେଣ୍ଟ ବି କିଛି କରିପାରିବନି ଯଦି ଡିଷ୍ଟ୍ରିକ୍ଟ ଅଥରିଟି ଏଇଠି ଇନଭଲ୍ଭ ହେବାକୁ ପଡ଼ିବ। ଆଉ ଯିଏ ସବ୍ ଡିଭିଜନାଲ କଲେକ୍ଟର ଅଛନ୍ତି ବା କୁହନ୍ତୁ ADM ଅଛନ୍ତି, ତହସିଲଦାର ଅଛନ୍ତି, ରେଭିନ୍ୟୁ ଅଫିସର ଅଛନ୍ତି, ସେମାନେ ଆଗେଇ ଆସିବାକୁ ପଡ଼ିବ। ସେ ନିଜ ଅଞ୍ଚଳର ସ୍କୁଲ କୁହନ୍ତୁ, ମହାବିଦ୍ୟାଳୟ କୁହନ୍ତୁ, ସେଇ ଯେଉଁ ହଷ୍ଟେଲ ଅଛି, ହଷ୍ଟେଲକୁ କେମିତି ପରିଚାଳନା କରିବେ ତାକୁ ଚିନ୍ତା କରିବେ।
ହଷ୍ଟେଲ ପରିଚାଳନା ଯଦି ଠିକ୍ ନ ହେବ, ପିଲା ଆସି ରହିଗଲା ପରେ ସେମାନେ କେତେ ଅସୁବିଧାରେ ପଡ଼ିବେ। ଯଦି କିଛି ଗୋଟେ କ୍ଷୟକ୍ଷତି ଘଟିଯାଏ, ଯାହାକୁ ଆମକୁ ସମୟ ଆମକୁ କ୍ଷମା ଦେବନି। ଏଣୁ ଆପଣ ଯେଉଁ କଥାରେ
ଆଜ୍ଞା, ତ ମାସ୍କ ପିଲାଙ୍କ କଥା ଆସୁଛି, ଠିକ ଅଛି, ଶେଷ ସମୟ ସରିଗଲାଣି। ଶ୍ରୀଯୁକ୍ତ ଭଟ୍ଟ, ଶେଷ ପ୍ରତିକ୍ରିୟା ନେବି। ବର୍ତ୍ତମାନର ସମୟରେ ଅଭିଭାବକ ମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହୁଛି, ସ୍କୁଲ ଗୁଡ଼ିକରେ ଠିକ ସେ ପରିଚାଳନା ହେଉଛି ନା ନାହିଁ, ସାନିଟାଇଜେସନ କିଭଳି ହେଉଛି, ତାକୁ ମଧ୍ୟ ଅଭିଭାବକ ସଂଘ ମଧ୍ୟ ଗୁରୁତ୍ୱ ଦେବା ଦରକାର। କେତେ ପଦକ୍ଷେପ ନିଆଯିବ ଏ ତରଫରୁ?
ଦେଖନ୍ତୁ, ଯେହେତୁ 10th ଆଉ 12th ପିଲାମାନେ ଯିବେ, ତେଣୁକରି ଅଭିଭାବକମାନଙ୍କର ଟିକେ ରିଲାକ୍ସ ରହିବ, କାହିଁକି ନା 10th 12th ପିଲାମାନେ ସେଲ୍ଫ ସଫିସିଏଣ୍ଟ, ସେମାନେ ହାଇଜେନିକ୍ ଏବଂ କୋଭିଡ଼-19 ଭଲ ଭାବରେ ବୁଝିଛନ୍ତି, ସେମାନେ ମଧ୍ୟ ନିଜକୁ ନିଜେ ବଞ୍ଚେଇ ପାରିବେ। ତେଣୁକରି ଆମେ ଭାବୁଛୁ ଯେ ସେମାନଙ୍କୁ ଯଦି ସ୍କୁଲ ଭିତରେ ଯଦି ହେଲ୍ଥ ଡିପାର୍ଟମେଣ୍ଟ ଯାହା କହିଲେ ଆର୍ ଏନ୍ ପଣ୍ଡା ସାର୍ କହୁଛନ୍ତି, ଯଦି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଏଜୁକେସନ ଡିପାର୍ଟମେଣ୍ଟକୁ ପୁରା ବାହାର କରନ୍ତୁ ହାଇଜେନିକ୍ ଉପରୁ ଆଉ ସାନିଟାଇଜିଂ ଉପରୁ, ସେମାନେ ପାଠ ପଢ଼ାରେ କନସେନ୍ଟ୍ରେଟ୍ କରନ୍ତୁ। କେବଳ health department, local health department ଯଦି ପୁରା ପୁରା କନସେନ୍ଟ୍ରେଟ୍ କରିବ, ଗୋଟେ ଥ୍ରଷ୍ଟ ନେବାକୁ ପଡ଼ିବ। ଏଥର ଗୋଟେ ମିଶନ ମୋଡ଼ରେ ଯଦି ଆମେ ପରୀକ୍ଷା ମେ ପର୍ଯ୍ୟନ୍ତ ନେବା, ତାହେଲେ ଗୋଟେ ଲାଇଫ୍ ଲସ୍ ହେବନି, ଗୋଟେ ପିଲାଙ୍କର କ୍ଷତି ହେବନି ଏବଂ ପାଠପଢ଼ା ଠିକ୍ ହେବ, ଆମ ପରୀକ୍ଷା ଦେଇପାରିବା ଆମେ ଭାବୁଛୁ।
ତ ଯାହା କହୁଛନ୍ତି ଶ୍ରୀଯୁକ୍ତ ଭଟ୍ଟ, ସମସ୍ତଙ୍କୁ ଏଥର ଗୁରୁତ୍ୱ ଦେବାକୁ ପଡିବ। ସାନିଟାଇଜେସନ, ତା ସହିତ କୋର୍ସ କିଭଳି କମ୍ପ୍ଲିଟ୍ ହେବ, ସିଲାବସ କମେଇବା, ଏ ସବୁ ଉପରେ ଗୁରୁତ୍ୱ ଦେବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଆପଣମାନଙ୍କୁ। ସମୟ ସରିଛି, ବର୍ତ୍ତମାନର ପ୍ରାଇମ୍ ଡିବେଟ୍କୁ ଏଠି ରଖୁଛୁ। ନମସ୍କାର।